ହାଇ ଫ୍ରେଣ୍ଡସ୍, ୩୯୭ ଗାଁକୁ ଅନ୍ଧାର କରିଦେବେ ସରକାର। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ର ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଯିବା ଖବର ଭିତରକୁ। ଖବରଟି ଆପଣଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ ବିଲ୍ ବକେୟା ନେଇ ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସୂଚନା ଯେ ଜାନୁଆରୀ ୧୬ରୁ ସେସୁ ବିଦ୍ୟୁତ ବିଚ୍ଛିନ୍ନ କାମ ଆରମ୍ଭ କରିବ। ଏଯାବତ୍ ୧,୧୦,୦୦୦ ଲୋକ ବକେୟା ପଇଠ କରିଛନ୍ତି। କିନ୍ତୁ ବକେୟା ରଖିଥିବା ୭ ଲକ୍ଷ ଗ୍ରାହକଙ୍କ ମଧ୍ୟରୁ ୧.୧୦ ଲକ୍ଷ ଦେଇଛନ୍ତି। ବକେୟା ଥିବା ୧୯୭୧ କୋଟିରୁ ୨୧ କୋଟି ଆଦାୟ ହୋଇଛି। ବିଦ୍ୟୁତ କାଟିବାକୁ ଆମେ ୧୧,୩୯୭ ଗାଁକୁ ଚିହ୍ନଟ କରିଛୁ, ଅର୍ଥାତ୍ ସେସୁ ଚିହ୍ନଟ କରିଛି। ବିଦ୍ୟୁତ କାଟିବାକୁ ୪୧୩ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବକେୟା ପଇଠ ନ କଲେ ନିଶ୍ଚିତ ଭାବେ ବିଦ୍ୟୁତ କଟାଯିବ ବୋଲି ଅରୁଣ ବୋଥ୍ରା, ସେସୁର ସିଇଓ କହିଛନ୍ତି। ବକେୟା ରଖିଥିବା ସରକାରୀ ଘରୋଇ ଗ୍ରାହକଙ୍କୁ ନୋଟିସ୍ ମଧ୍ୟ ହୋଇଛି। ୫,୯୬୫ ଜଣ ସରକାରୀ ଅନୁଷ୍ଠାନ ବକେୟା ରଖିଛନ୍ତି, ଯାହାକି ସେମାନଙ୍କୁ ନୋଟିସ୍ ହୋଇଛି। ଯଦି ଆପଣ ମଧ୍ୟ ଏଯାବତ୍ ଆପଣଙ୍କର ବିଲ୍ ପଇଠ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଖୁବ୍ ଶୀଘ୍ର ନିରବଚ୍ଛିନ୍ନ ବିଦ୍ୟୁତ ସେବାରୁ ଉପଭୋଗ କରିବା ପାଇଁ ଆପଣ ନିକଟସ୍ଥ ବିଦ୍ୟୁତ ଅଫିସରେ ଯାଇକି ଆପଣ ଆପଣଙ୍କ ବିଲ୍କୁ ପଇଠ କରନ୍ତୁ। ଏହା ସହିତ ଆପଣଙ୍କୁ କହି ରଖୁଛୁ, ଆମ ଭିଡ଼ିଓ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।